ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ମୁଁ ଆସିଥିଲି ଆକ୍ଚୁଆଲି ଆମର ଯେଉଁ କ୍ଲାସିକ୍ 350ର ଭିଡ଼ିଓଟା ଆସିଥିଲା ଓଡ଼ିଆ ଚ୍ୟାନେଲରେ, 27,000 କିଲୋମିଟର ସର୍ଭିସିଂର, ତାର ହିନ୍ଦୀ ଭିଡ଼ିଓଟା ଆଜି କରିବା ପାଇଁ। ପୁରା ଆଜି ସୂର୍ଯ୍ୟ ଦେବତା ପୁରା ଲୁଚକାଳି ଖେଳ ଖେଳୁଛନ୍ତି। ମୁଁ ଟୋଟାଲ ସେଟ୍ ଫେଟ୍ ସବୁ ଧରି ପୁରା ରେଡ଼ି ସୁଟ୍ କରିବା ପାଇଁ। ଘରୁ ଯେତେବେଳେ ବାହାରିଲି, ସୂର୍ଯ୍ୟ ଅସ୍ତ ହେବା ଉପରେ, ପୁରା କିରଣ ଫିରଣ କିଛି ନାହିଁ। ଯେମିତି ବାହାରକୁ ଆସିକି ମାନେ ଜାଗା ପାଖରେ ପହଞ୍ଚିଗଲି ଯେଉଁଠି ସୁଟ୍ ହେବ, ସେ ଏତେ ଜୋରେ ମାନେ ସନସାଇନ୍ ବଢ଼ିଗଲା, ଆଉ ସୁଟ୍ କରିହେଉନି, ଏତେ ଡିଷ୍ଟର୍ବାନ୍ସ ହେଉଛି। ଏବେ ଟିକେ ଖରା କମିଲା, ତାହେଲେ ଯିବା ଟିକେ ସୁଟିଂ ଫୁଟିଂ ଷ୍ଟାର୍ଟ କରିଦେବା। ଭଲ ଲୋକେସନ୍, ଆଜି ଗୋଟେ ନୂଆ ଲୋକେସନ୍ ଆସିଛି, ଷ୍ଟାର୍ଟ କରିବା। ଖରା ଟିକେ କମିଲାଣି ଏବେ।
Baby, our love is so blinding. How did we manage to find it? We could never be in hiding.
Show ଭିଡ଼ିଓଟା ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଏଇ ସମୟଟା ସୁଟ୍ କରିବା ପାଇଁ ସବୁଠାରୁ ଭଲ ସମୟ। ଆପଣ ବି ଯଦି ବାହାରେ ଭ୍ଲଗ୍ କରୁଛନ୍ତି, ତାହେଲେ ମର୍ଣ୍ଣିଂ ସମୟରେ ସୂର୍ଯ୍ୟ ଉଦୟ ପୂର୍ବରୁ ଭ୍ଲଗ୍ କରନ୍ତୁ, ମାନେ ବାହାରର ସୁଟିଂ କରନ୍ତୁ କିମ୍ବା ସୂର୍ଯ୍ୟ ଅସ୍ତ ପରେ ସୁଟିଂ କରନ୍ତୁ, ଲାଇଟ୍ ବହୁତ ବଢ଼ିଆ ରହିବ। ଆଉ ଯଦି ଆପଣଙ୍କ ପାଖରେ ଭଲ କ୍ୟାମେରା ଥାଏ, ତାହେଲେ ତ सोने पे सुहागा। ଆଉ ଠିକ୍ ଅଛି, ସରିଗଲା। ଲୋକେସନଟା ମୁଁ ଦେଖେଇ ଦେଉଛି। ନଈ କୂଳେ ସୁଟିଂ ହେଉଥିଲା। କେଉଁଠି ସୁଟିଂ ହେଉଛି, ଖାଲି ଏରିଆଟା ଦେଖେଇ ଦେଉଛି। ଯେଉଁଠି ସୁଟ୍ ହେଉଥିଲା ତାର ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, ଏମିତି ସୁନ୍ଦର ବ୍ୟାକଗ୍ରାଉଣ୍ଡ ଅଛି, ମସ୍ତ ଲାଗୁଛି କି ନାହିଁ? ସୋ ଏବେ ସମୟ ହେଇଯାଇଛି ଗୋଟେ ଦୁଇଟା ସର୍ଟ ଭିଡ଼ିଓ ନେବା ଆଉ ତାପରେ ଫଟାଫଟ ପ୍ୟାକଅପ୍ କରିବା, କାରଣ ଏ ଜାଗା ପୁରା ନିରଳା ଜାଗା, ଫାଙ୍କା ବି ହେଇଗଲାଣି, କେହି କୁଆଡ଼େ ନାହାନ୍ତି। ସନ୍ଧ୍ୟା ଆସିଲାଣି, ଅନ୍ଧାର ମାଡ଼ି ଆସିବ ସାଙ୍ଗେ ସାଙ୍ଗେ। ଫଟାଫଟ ପ୍ୟାକଅପ୍ କରିବା, କଟିବା ଆଉ।